ଖଳାରେ ଆଜି ମଧ୍ୟ ଜୋରସୋରରେ ମହାରଣା ଏବଂ ଭୋଇ ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମୁଁ ମୋ ସହଯୋଗୀ ବିକାଶ ପୃଷ୍ଟିଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ରଥଖଳା ଚଳଚଞ୍ଚଳ ଏବଂ ପ୍ରତିଦିନ ଭଳି ଅକ୍ଷୟ ତୃତୀୟା ପରଦିନଠାରୁ ଯେଉଁଭଳି ଭାବରେ ପ୍ରତିଦିନ ରଥଖଳା ଚଳଚଞ୍ଚଳ ଅଛି, ଆଜି ମଧ୍ୟ ରଥଖଳାରେ ମହାରଣା ସେବକ ଏବଂ ଭୋଇ ସେବକମାନେ ସେମାନଙ୍କର କାର୍ଯ୍ୟ କରିଚାଲିଛନ୍ତି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେଉଁ ଚକର ନିର୍ମାଣ କାର୍ଯ୍ୟ ତାହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି। ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଅଖ ଚଖ ଡେରା ନୀତି ସମ୍ପନ୍ନ ହୋଇଛି ଭଉଁରୀ ତିଥିରେ ଏବଂ ଏହାର ପରବର୍ତ୍ତୀ ଯେଉଁ ବିଧି ଏବଂ ରହିଅଛି ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ଦିନ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବାର ଗୋଟେ ପରମ୍ପରା ରହିଛି। ତେବେ କ'ଣ ରହିଛି ବିଶେଷ ଭାବରେ ନିର୍ମାଣ କାର୍ଯ୍ୟ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ବିଶ୍ୱକର୍ମା ମହାରଣା ଅଛନ୍ତି, ସିଧାସଳଖ ତାଳଧ୍ୱଜ ରଥର। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ କେଉଁଭଳି ଭାବରେ ଜାରି ରହିଛି ଏବଂ କ'ଣ କ'ଣ କାର୍ଯ୍ୟ ସବୁ କରାଯାଉଅଛି?
ରଥ କାମ ଠିକ୍ ଯେମିତି ଚାଲିବା କଥା ଚାଲିଛି। ଅକ୍ଷୟ ତୃତୀୟା ଠାରୁ କାମ ପୁରା ଜୋରସୋରରେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ୟା ଭିତରେ ଭଉଁରୀ ତିଥି ଯାଇଛି ଭାରି, ଯୋଡ଼େ ଚକ ଡେରା ହେଇଯାଇଛି। ଆମର ବର୍ତ୍ତମାନ ଆଉ ଗୋଟିଏ ଚକ ଅଛି। ଆଜି ସିଙ୍ଗଡ଼ା ବାଡ଼ିଆ ଲାଷ୍ଟ ଶେଷ ଦିନ, ଶେଷ ଦିନ ଆମ ଚକ ସରିଯିବ। ବାକି ବର୍ତ୍ତମାନ ଚଉତା ବିନ୍ଧ ଚାଲିଛି। ତାପରେ ଇଆଡ଼େ 14 ନାହାକା ପଡ଼ିଛି, 14 ନାହାକା ହଣା ଚାଲିଛି। ଜୋକା ମଧ୍ୟ ସରିବା ପରେ ଯାଇଛି, ଆଉ 3ଟା 4ଟା ଖଣ୍ଡେ ଜୋକା ମାତ୍ର ଅଛି। ଏ କାମ ଗୁଡ଼ା ପଛ କାମ ଗୁଡ଼ାକ ସାରିକି ଥୋଇଦେଲେ ଆମକୁ ଇଆଡ଼ିକି ହାଲୁକା ହେବ, ଇଆଡ଼େ କାମ ଗୁଡ଼ାକ ଆମେ ଯାଉ ଯାଉ ବାଡ଼େଇବୁ।
କିଭଳି ଦେଖୁଛନ୍ତି? କାରଣ ଯେଉଁଭଳି ଭାବରେ ପାଗ ମଧ୍ୟ କିଛି ପରିବର୍ତ୍ତନ ଘଟିଛି, ସେ ପରିବର୍ତ୍ତିତ ପାଗ ମଧ୍ୟରେ ଆପଣଙ୍କର ଏ କାମ କେତେ?
ଏମିତି ପାଗ ରହିଲେ ଭଲ। ଏମିତି ପାଗ ରହିଲେ ସମସ୍ତଙ୍କ ମନ ଆନନ୍ଦ, ରାସ୍ତାରେ କାମ କରିବାକୁ ଭାରି ଆନନ୍ଦ ଲାଗିବ। ଆଉ ଏମିତି ପାଗ ରହୁ ସଦାବେଳେ। ପ୍ରଭୁଙ୍କ ପାଖରେ ମୁଁ ଅଳି କରୁଛି ଯେ ମହାପ୍ରଭୁ, ଆପଣଙ୍କର ରଥ ତିଆରି ହେଉଛି, ଆପଣଙ୍କ ରଥ ଯେତେ ଶୀଘ୍ର ସରିବ ଆମ ମନରେ ଖୁସି, ଆପଣଙ୍କ ମନରେ ବି ଖୁସି। ତେଣୁକି ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ, ଏତିକି ଟିକେ କରନ୍ତୁ, ଘୋଡ଼େଇକି ଛତା ଘୋଡ଼େଇଲା ଭଳିଆ ସେମିତି ଛତା ଘୋଡ଼େଇ ବାଦଲ ଘେରି ଯାଉ ରହୁ, ଆମକୁ କେମିତି ଆନନ୍ଦରେ ୟା ଭିତରେ କାମ କରିଯାଉ।
ନିହାତି ପକ୍ଷେ ବିଶ୍ୱକର୍ମା ମହାରଣା ଥିଲେ ଏବଂ ସେ ତାଙ୍କର ମଧ୍ୟ ମତ ରଖୁଥିଲେ। ଏବଂ ଅନ୍ୟ ପକ୍ଷରେ ଆମେ ସିଧାସଳଖ ଯିଏ ଭୋଇ ସର୍ଦ୍ଦାର ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ରଥ ନିର୍ମାଣ କାର୍ଯ୍ୟରେ ଆପଣମାନଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହିଥାଏ, କିଭଳି ଭାବେ ମହାରଣାମାନଙ୍କୁ ଆପଣମାନେ ସାହାଯ୍ୟ କରୁଛନ୍ତି?
ଜୟ ଜଗନ୍ନାଥ। ମହାରଣାମାନଙ୍କୁ ତ ଆମେ ଯେଉଁଟାକି ଜୋଖା ଏବଂ 14 ନାକା ଆମେ ମହାରଣା ହାତକୁ ସଦାବେଳେ କାମ ଯୋଗେଇ ଚାଲିଛୁ। କାରଣ ମହାରଣାମାନେ ସଦାବେଳେ ତାଙ୍କ କର୍ମରେ ସେମାନେ ଯେମିତି ନିୟୋଜିତ ଅଛନ୍ତି, ଆମେ ବି ସେମିତି ଆମ କର୍ମରେ ପ୍ରତି କାଠ ଯୋଗେଇବା ହେଉଛି ଆମମାନଙ୍କର କାର୍ଯ୍ୟ। ଆମେ ବି ପ୍ରତି କାଠ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ। ସେମାନେ ବି ତାଙ୍କ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ତାଙ୍କ କାର୍ଯ୍ୟ ସେମାନେ ଜୋରସୋର ଚଲେଇଛନ୍ତି। ଆଜି ବି ଆମର ଯେଉଁଟାକି ବଳେଇ ଯାକି ସିଙ୍ଗଡ଼ା ଆମେ ବାଡ଼ିକି ଆଜି ସମ୍ପାଦନ କରିବୁ, ଯେଉଁଟାକି ମାଆଙ୍କ ପାଖରେ ଆମର କିଛି ସମୟ ଭିତରେ ପୂଜାର୍ଚ୍ଚନା ହେବ ଏବଂ ମାଜଣା ହେବ। ଆଜି ବି ଆମର ମାଜଣା ପୂଜାର୍ଚ୍ଚନା ହେଇସାରିବା ପରେ ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିଥାଏ। ତାପରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥାଏ ଏବଂ ଆମର ପଣା ବି ହେଇଥାଏ। ଭୋଇ ମହାରଣା ଆମେ ସମସ୍ତେ ବିତରଣ କରି ପାଇଥାଉ। ଆଜି ବଳି ଯାକି ଚକର କାର୍ଯ୍ୟ ବି ପ୍ରାୟ ଶେଷ ହୋଇଯିବ। ଏପଟେ ବି ଆମର ଅଖ କାଠ ଏବଂ ଦଣ୍ଡା କାଠ ବି ଆସିକି ଖଳାରେ ପହଞ୍ଚି ସାରିଲାଣି। ଆଉ ଖଳାରୁ ଆମର ଟ୍ରକରେ ଅଲୋଡ଼ ହୋଇସାରିବା ପରେ ଆମେ ବି ମହାରଣା ସେବକମାନଙ୍କୁ ଆମେ ଦଣ୍ଡା ଏବଂ ଅଖ ପ୍ରତି କାଠ 40 ଫୁଟିଆ କାଠ ବି ଆ ପରେ ବି ଆମେ ଯୋଗେଇ ଚାଲିବୁ।
ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ମହାରଣା ସେବକମାନେ ସ୍ୱତନ୍ତ୍ର ଭାବରେ ଯେଉଁ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ଏବଂ କାଠ ଗୁଡ଼ିକୁ ବାରିସି ସାହାଯ୍ୟରେ ସାଇଜ୍ ମଧ୍ୟ କରୁଛନ୍ତି, ଯାହାକି ଆମେ କହିପାରିବା ଯେ ରଥର ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଏହାପରେ ଅଖ ନିର୍ମାଣ କାର୍ଯ୍ୟ ଶେଷ ହେବା ସହିତ ଚକ ଏବଂ ଅଖ ସଂଯୋଗ କରାଯିବ ବା ଯୋଖାଯିବ। ଏବଂ ଯେଉଁ ପରମ୍ପରା ଏବଂ ଯେଉଁ ବିଧି ରହିଛି, ସେଇ ବିଧି ପରମ୍ପରା ଅନୁସାରେ ଅଖ ଚକ ଡେରା ହେବା ପରେ ଏହା ଉପରେ ସ୍ୱତନ୍ତ୍ର ଭାବରେ ଯେଉଁ ରଥ ନିର୍ମାଣର ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଅନୁସାରେ ରଥ ନିର୍ମାଣ କରାଯିବ। ଏବଂ ଆଗାମୀ 11 ତାରିଖ, ଯେଉଁ ଜୁନ୍ 11 ତାରିଖ ରହିଅଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ସେଇ ଦେବସ୍ନାନ ପୂର୍ଣ୍ଣିମା ଦିନ ବା ତା ପୂର୍ବରୁ ଚାରି ନାହାକା ଉଠିବାର ଯେଉଁ ବିଧି ରହିଛି, ସେ ଚାରି ନାହାକା ଉଠାଯିବା ପାଇଁ ମହାରଣା ଏବଂ ଭୋଇ ସେବକମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ପୁରୀରୁ ବିକାଶ ପୃଷ୍ଟିଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।